ଶଶୁର ବୋହୂଙ୍କ ପ୍ରେମରେ ବଳି ପଡ଼ିଲେ କି ଶାଶୁ? ଏମିତି ଏକ ରୋଚକପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ। ପରିବାର ଶବ୍ଦ ଉଚ୍ଚାରଣ କଲେ କିଛି ସମ୍ପର୍କର ଗାରିମା କଥା ସାମ୍ନାକୁ ଆସିଥାଏ। ହେଲେ ଯଦି ପାପ ସମ୍ପର୍କ ସୃଷ୍ଟି ହୁଏ, ତେବେ କଳଙ୍କର ଛିଟା ପଡ଼େ, ଯେଉଁଥିପାଇଁ ଆସେ ପରିବାରରେ ଛଡ଼, ଆଉ ସେଥିରେ କେହି କେହି ବଳି ପଡ଼ିଥାନ୍ତି ମଧ୍ୟ। ସେମିତି ଏକ ଘଟଣା ଘଟିଛି ମହାକାଳପଡ଼ା ଅଞ୍ଚଳରେ, ଯେଉଁଠି ଶ୍ୱଶୁର ବୋହୂଙ୍କ ବିରୋଧରେ ଛିଡ଼ା ହୋଇଛନ୍ତି ଝିଅ ଏବଂ ଗ୍ରାମବାସୀ। ମଙ୍ଗଳପୁର ଗ୍ରାମର ନୃସିଂହ ଡାଳୁଆ ତାଙ୍କ ବୋହୂ ରୁବିଙ୍କ ସହ ଅନୈତିକ ବା ଶାରୀରିକ ସମ୍ପର୍କ ରଖିଥିବା ଜାଣିପାରି ବିରୋଧ କରିବାରୁ ଶ୍ୱଶୁର ବୋହୂ ମିଶି ପତ୍ନୀ ଅଞ୍ଜଳିଙ୍କୁ ବିଷ ପିଆଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ଝିଅଙ୍କ ସହ ଗ୍ରାମବାସୀ। ଏନେଇ ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି ମୃତ ଅଞ୍ଜନାଙ୍କ ଝିଅ ଏବଂ ଭାଇ। ସେମାନଙ୍କ ଅଭିଯୋଗ, ଶ୍ୱଶୁର ବୋହୂଙ୍କ ଅନୈତିକ ସମ୍ପର୍କକୁ ଅଞ୍ଜନା ବାରମ୍ବାର ବିରୋଧ କରିବାରୁ ଆଗରୁ ପରିବାରରେ ବହୁ ଥର ଝଗଡ଼ା ହୋଇଛି ଏବଂ ସେଥିପାଇଁ ନୃସିଂହ ଡାଳୁଆ ପତ୍ନୀ ଅଞ୍ଜନାଙ୍କୁ ନିର୍ଯାତନା ଦେଇ ଆସୁଥିଲେ, ଯେଉଁଥିପାଇଁ ଅନେକ ଥର ଗ୍ରାମରେ ଦରବାର ବସିଲା ପରେ କୌଣସି ପରିବର୍ତ୍ତନ ହୋଇନଥିଲା। ରାସ୍ତାରୁ କଣ୍ଟା ସଫା କରିବା ପାଇଁ ଶ୍ୱଶୁର ବୋହୂ ମିଶି ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଝିଅ କହିଛନ୍ତି। ଏନେଇ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଆପଣ ପରିଚୟ ଦେବେ।
ଅନିତା ଖୁଣ୍ଟିଆ।
ଅନିତା, କହିବେ ଆପଣଙ୍କର ବୋହୂ ଯିଏ ମରି ପଡ଼ିଛନ୍ତି, କ'ଣ ପାଇଁ, କ'ଣ ହେଇଥିଲା, କ'ଣ କେମିତି ମଲେ?
ତାଙ୍କର ଶ୍ୱଶୁର ବୋହୂଙ୍କ ଭିତରେ ବହୁ ସମ୍ପର୍କ ଅଛି।
କି ସମ୍ପର୍କ?
ଖରାପ ସମ୍ପର୍କ, ଶାରୀରିକ ସମ୍ପର୍କ ଅଛି। ତେଣୁକରି ସିଏ ଯେଉଁ ଭୟରେ ଧରା ପଡ଼ିଗଲେ, ଥରକୁ ତିନିଥର ମୋ ମା ହାବୁଡ଼ିବାରୁ ଧରା ପଡ଼ିବାରୁ ସିଏ ମୋ ମାଆକୁ ମାରିଦେବା ପାଇଁ ଚେଷ୍ଟା କଲେ। ପ୍ରଥମେ ତାକୁ ବାଡ଼େଇଲେ, ତାପରେ ତାକୁ ବିଷ ଗୋଳିକିରି ତାକୁ ପିଆଇଛନ୍ତି। ଗୋଟିଏ ନୁହଁ, ତିନିଟା ବିଷ, ଗୋଟେ ଦାନାଦର, ଆଉ ଗୋଟେ ହେଉଛି କାନନ, ଆଉ ଗୋଟେ କ'ଣ ଇଣ୍ଟରେଷ୍ଟ ଟାଇପ୍ର। ସେ ବିଷ, ତିନିଟା ବିଷକୁ ଗୋଳିକିରି ତାକୁ ପିଆଇଛନ୍ତି। ତାକୁ ପିଆଇ ସାରିଲା ପରେ ତାକୁ ବାହୁରେ ସେ ଭିତରେ ରହିକିରି।
କିଏ କିଏ ପିଆଇଛନ୍ତି ବୋଲି ଅନୁଭବ କରୁଛନ୍ତି?
ଶ୍ୱଶୁର ଆଉ ବୋଉ, ଆଉ କେହି ନାହାନ୍ତିନି। ଶ୍ୱଶୁର ଆଉ ବୋଉ, ମୋ ଭାଇ ହୁଣ୍ଡା, ସେସବୁ କିଛି ଜାଣିନି।
ଆପଣଙ୍କ ନାଁ କ'ଣ?
ଅନାଦି ଡାଳୁଆ, ମଙ୍ଗଳପୁର।
ଅନାଦି, କହିବେ ଯେ ଜଣେ ଆପଣଙ୍କ ପଡ଼ୋଶୀ ହିସାବରେ ବା ମୁରବୀ ହିସାବରେ ଆପଣ ଜାଣିଛନ୍ତି?
ସାହିର ଭାଇ ଏବଂ ମୁଁ ସେ ସାହିର ମୁରବୀ। ମୁଁ 5 ଥର 10 ଥର ଆସିକିରି ଏଠି ଦରବାର ତାଙ୍କୁ ବହୁତ ମ୍ୟୁଚୁଆଲ ହିସାବରେ ବୁଝାବୁଝି କରିଛି। କରିବା ଭିତରେ ବି ମଧ୍ୟ ଇଏ 2 ଦିନ ଭିତରେ ସେ ତାକୁ ଶ୍ୱଶୁର ବୋହୂ ତାକୁ ଜବରଦସ୍ତ ତାକୁ ମାରିଛନ୍ତି ବିଷ ପିଆଇକିରି, ଏ ତିନି ପ୍ରକାର ଔଷଧ।
ଗୋଟେ ଅଭିଯୋଗ ଆସୁଛି ଯେ ଶ୍ୱଶୁର ବୋହୂର ଅନୈତିକ ସମ୍ପର୍କ ନେଇ
ସମ୍ପର୍କ ଏଇଟା 5 ଥର 3 ଥର ଆମେ ଯାଞ୍ଚ କରୁଛୁ। ଶ୍ୱଶୁର ବୋହୂଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କର ସମ୍ପର୍କ।
ଏନେଇ ମହାକାଳପଡ଼ା ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଶ୍ୱଶୁର ଓ ବୋହୂକୁ ଥାନାକୁ ଆଣି ପଚରାଉଚରା ଚଳାଇଛନ୍ତି। ଗୋଟିଏ ପଟେ ଶ୍ୱଶୁର ବୋହୂ ଏବଂ ଅନ୍ୟପଟେ ଝିଅ ସହ ଗ୍ରାମବାସୀ। ଏବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପ୍ରଶାସନ ଏ ଘଟଣାରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।